ବିଜେଡି ବଞ୍ଚାଅ, ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ। Pandian go back, go back, go back. Pandian go back, go back, go back. PK Pandian go back. Go back, go back. PK Pandian go back. Go back, go back. Pandian Odisha ବଞ୍ଚାଅ।
Odisha ବଞ୍ଚାଅ, Odisha ବଞ୍ଚାଅ।
ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ।
ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ଆମେ ପାଣ୍ଡିଆନକୁ ଓଡ଼ିଶାରୁ ହଟେଇବା ପାଇଁ ଚାହୁଁଛୁ। ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ। ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯୋଉ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ କରିକି।
ନବୀନ
ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ସଭାପତି କହିଛନ୍ତି ତୁରନ୍ତ ୟାକୁ ସ୍ପଷ୍ଟ କରିବେ।
2 ଦିନ ସମୟ ବି
2 ଦିନ ସମୟ ନେଇଛନ୍ତି। କଣ କଣ ହେଇଛି କଣ ନାହିଁ ସେ ସ୍ପଷ୍ଟ କରିବେ। ଡିଲ୍ କଥା ଆମେ କହିପାରିବୁନୁ, କଣ ଡିଲ୍ ହେଇଛି କଣ ନାହିଁ ସେଟା ସିନିୟର ଲିଡର୍ସ ମାନେ ଜାଣିଥିବେ। ଯେହେତୁ ଆମେ ଗୋଟେ ମାଇନରିଟି ରୁ ବିଲଙ୍ଗସ କରୁଛୁ, ଆଜି ଆମର ମାଇନରିଟି ସେଲ୍, ଆମର ଯିଏ ମାଇନରିଟିର ନେତା ମୁନ୍ନା ଖାଁଙ୍କୁ ଆଜି ଆମେ ରିସିଭ କରି ଆମେ ଆମର ଦାବି ପତ୍ର ଜଣେଇଛୁ ନବୀନ ପଟ୍ଟନାୟକଙ୍କ ପାଖରେ।
ଆଜି ମୁନ୍ନା ଖାନ ସାର୍, ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ ଯେ ସେ ୱକଫ ବିଲ୍ ତାକୁ ଅପୋଜ କରିଛନ୍ତି, ତାର ବିପକ୍ଷରେ ଭୋଟିଂ କରିଛନ୍ତି। କିନ୍ତୁ ସସ୍ମିତ ପାତ୍ର ଯିଏକି ୱକଫ ବିଲ୍ ସପୋର୍ଟରେ ଭୋଟିଂ କରିଛନ୍ତି ଏବଂ ଭୋଟିଂ ପୂର୍ବରୁ ନବୀନ ପଟ୍ଟନାୟକ ସାର୍ ସେ ଷ୍ଟ୍ରିକ୍ଟଲି କହିଥିଲେ ଯେ ବିଜେଡି କେବେ ବି ୱକଫ ବିଲ୍କୁ ସପୋର୍ଟ କରିବ ନାହିଁ। କିନ୍ତୁ ତାଙ୍କ ଅର୍ଡରକୁ ନ ମାନିକି ନିଜେ ନିଜ ଇଚ୍ଛାରେ କି କାହା ଇଙ୍ଗିତରେ, କାହା ଚାପରେ ଆସିକି ସସ୍ମିତ ପାତ୍ର ଯୋଉ ୱକଫ ବିଲ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେହି ବିଷୟରେ ଆଜି ଆମେ ନବୀନ ପଟ୍ଟନାୟକ ସାରଙ୍କୁ ଆଜି ଆମେ ଦେଖା କରିଛୁ। ପାଇଁ ଚେଷ୍ଟା କରୁଛନ୍ତି କି ନବୀନ ପଟ୍ଟନାୟକଙ୍କର ଇମେଜକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ।